ଆପଣ ଥମ୍ବନେଲ୍ ଦେଖି ଜାଣିସାରିଥିବେ କି ମୁଁ କ'ଣ କହିବାକୁ ଚାହୁଁଛି ଆଉ ଏ ଭିଡ଼ିଓଟା ଆମେ କାହା ଉପରେ ବନେଇବାକୁ ଯାଉଛେ। ନିଶ୍ଚିନ୍ତ ଆପଣ କୋଲାବରେସନ୍ କରିକି ଆପଣ ଚ୍ୟାନେଲକୁ ଗ୍ରୋ କରିପାରିବେ। ଏବେ ଆପଣଙ୍କ ମୁଣ୍ଡରେ ଥିବ ଏ କୋଲାବରେସନ୍ କ'ଣ ଆଉ ଆମେ ତାକୁ କେମିତି କରିବା ଆଉ ତା ଦେହରେ ଆମ ଚ୍ୟାନେଲ କେମିତି ଗ୍ରୋ କରିବ। ଦେଖନ୍ତୁ, ଯଦି ଆପଣ ନୂଆ ୟୁଟ୍ୟୁବର ହେଇଥାନ୍ତି କିମ୍ବା ପୁରୁଣା ୟୁଟ୍ୟୁବର ହେଇଥାନ୍ତି, ଯଦି ଆପଣ ଏ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। କାହିଁକି ନା ଆପଣ ନୂଆ ୟୁଟ୍ୟୁବର ହୁଅନ୍ତୁ କି ପୁରୁଣା ୟୁଟ୍ୟୁବର ହୁଅନ୍ତୁ, ଆପଣଙ୍କର ଯେତେ ବି ସବସ୍କ୍ରାଇବର ଥାନ୍ତୁ, ଆପଣ ଯଦି କୋଲାବରେସନ୍ କରୁଛନ୍ତି ତ ଆପଣଙ୍କ ଚ୍ୟାନେଲ ନିଶ୍ଚିନ୍ତ ଗ୍ରୋ କରିବ। ତ ପୁରା କମ୍ପ୍ଲିଟ୍ ଭିଡ଼ିଓକୁ ଦେଖନ୍ତୁ, ମୁଁ କ'ଣ କହିବାକୁ ଚାହୁଁଛି, କୋଲାବରେସନ୍ ଆପଣ କେମିତି କରିବେ ଆଉ କେମିତି ଆପଣଙ୍କ ଚ୍ୟାନେଲ ଗ୍ରୋ କରିବ, କମ୍ପ୍ଲିଟ୍ ମୁଁ ଆଜି ଆମ ଏ ବିଷୟରେ ଏ ଭିଡ଼ିଓରେ କହିବି। ଭିଡ଼ିଓ ବିନା ସ୍କିପ୍ କରି କମ୍ପ୍ଲିଟ୍ ଦେଖନ୍ତୁ, କାହିଁକି ନା ଏଥିରୁ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିବ ଆଉ ଆପଣଙ୍କ ଚ୍ୟାନେଲ ଗ୍ରୋ ହେବାର ଚାନ୍ସେସ୍ ବହୁତ ବଢ଼ିଯାଇଛି। ଆଗରୁ କହି ରଖିଛି ଯେମିତି, ଏବେ ବି କହୁଛି, ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ମୋ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଫ୍ରି, ଆପଣଙ୍କୁ କିଛି ବି ଚାର୍ଜେସ୍ ଦେବାକୁ ପଡ଼ିବନି, ବିଲକୁଲ ଫ୍ରି ନା ମୁଁ ଆପଣଙ୍କଠୁ କିଛି ଚାର୍ଜେସ୍ ନେବି। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ଆପଣମାନେ ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନୋଟିଫିକେସନ୍ ବେଲ୍କୁ ବି କ୍ଲିକ୍ କରିଦିଅନ୍ତୁ, କାହିଁକିନା ଯେବେ ବି କିଛି ଆମେ ୟୁଟ୍ୟୁବ୍ ଟିପ୍ସ ଟ୍ରିକ୍ର ଭିଡ଼ିଓ ଅପଲୋଡ଼ କରିବୁ, ତା ନୋଟିଫିକେସନ୍ ଆପଣଙ୍କୁ ଯିବ, ଆପଣମାନେ ସେ ଭିଡ଼ିଓକୁ ଦେଖିପାରିବେ। ଏବେ ଜାଣିବା କୋଲାବରେସନ୍ କ'ଣ। ଦେଖନ୍ତୁ, ଆପଣ ବହୁତ ଗୁଡ଼ିଏ ଭିଡ଼ିଓ ୟୁଟ୍ୟୁବରେ ଦେଖିଥିବେ କି ଦୁଇଟା ୟୁଟ୍ୟୁବର ମିଶି ଗୋଟେ ଭିଡ଼ିଓ ବନାନ୍ତି। ତ ଯେମିତିକି ଗୋଟେ କିଛି ବଡ଼ ୟୁଟ୍ୟୁବର ସହ ଗୋଟେ ଛୋଟ ୟୁଟ୍ୟୁବର ଭିଡ଼ିଓ ବନାନ୍ତି, କିମ୍ବା ଦୁଇଟି ବଡ଼ ୟୁଟ୍ୟୁବର ହୁଅନ୍ତୁ କି ଦୁଇଟି ଛୋଟ ୟୁଟ୍ୟୁବର ହୁଅନ୍ତୁ, ଦୁଇଟା ୟୁଟ୍ୟୁବର ମିଶିକି ଭିଡ଼ିଓ ବନାନ୍ତି, ତ ତାକୁ କୁହନ୍ତି କୋଲାବରେସନ୍। ଯେମିତି ଗୋଟେ ତା ଦେହରେ ବେନିଫିଟ୍ କ'ଣ ମିଳିବ ମୁଁ ଆପଣଙ୍କୁ କହିବାକୁ। ଦେଖନ୍ତୁ, ଦୁଇଟା ଚ୍ୟାନେଲ୍ ଅଛନ୍ତି ଆଉ ଦୁଇ ଜଣଙ୍କ ପାଖରେ ଅଡ଼ିଏନ୍ସ ଲେବୁଲ୍, ଆପଣ ଅଡ଼ିଏନ୍ସ ଲେବୁଲ୍ ଯାହା ଥାଉ, ଦୁଇ ଜଣଙ୍କ ପାଖରେ ଦୁଇ ଟାଇପ୍ର ଅଡ଼ିଏନ୍ସ ଅଛନ୍ତି। ଆଙ୍କ ପାଖରେ ଯଦି ଆପଣଙ୍କ ଚ୍ୟାନେଲ୍ ଆଉ ଆପଣ କାହା ସାଙ୍ଗରେ କୋଲାବରେସନ୍ କରୁଛନ୍ତି ତାଙ୍କ ଚ୍ୟାନେଲ୍, ଆପଣଙ୍କ ପାଖରେ କିଛି ଅଡ଼ିଏନ୍ସ ଅଛନ୍ତି, ଆପଣଙ୍କ ପାଖରେ କିଛି ସବସ୍କ୍ରାଇବର ଅଛନ୍ତି। ଆପଣ ଯାହା ସାଙ୍ଗରେ କୋଲାବରେସନ୍ କରିବେ ତାଙ୍କ ପାଖରେ ବି କିଛି ସବସ୍କ୍ରାଇବର ଅଛନ୍ତି। ତ ଆପଣଙ୍କ ଅଡ଼ିଏନ୍ସ ତାଙ୍କ ଅଡ଼ିଏନ୍ସ, ଆପଣଙ୍କ ଅଡ଼ିଏନ୍ସ ଆପଣଙ୍କ ଭିଡ଼ିଓ ଦେଖୁଛନ୍ତି, ତାଙ୍କ ଅଡ଼ିଏନ୍ସ ତାଙ୍କ ଭିଡ଼ିଓ ଦେଖୁଛନ୍ତି। ଯଦି ଆପଣ କୋଲାବରେସନ୍ କରୁଛନ୍ତି କିମ୍ବା ଆପଣ ମିଶିକି ଗୋଟେ ଭିଡ଼ିଓ ବନାଉଛନ୍ତି କୌଣସି ବି ଟପିକ୍ ଉପରେ, ଯାହା ଏବେ ଭାବି ନିଅନ୍ତୁ ଆପଣ ତାଙ୍କ ଚ୍ୟାନେଲରେ ଆପଣ ଦୁଇ ଜଣଙ୍କର ଗୋଟେ ଭିଡ଼ିଓ ଅପଲୋଡ଼ ହଉ କିମ୍ବା ଆପଣଙ୍କ ଚ୍ୟାନେଲରେ ତାଙ୍କ ଆଉ ତାଙ୍କର ଆପଣଙ୍କ ମିଶି ଗୋଟେ ଭିଡ଼ିଓ ଅପଲୋଡ଼ ହଉ, ଏ ଷ୍ଟେପ୍ରେ କ'ଣ କରାଯାଏ ନା ଆପଣଙ୍କ ଅଡ଼ିଏନ୍ସ ଯଦି ତାଙ୍କ ଚ୍ୟାନେଲରେ କିଛି ଭିଡ଼ିଓ ଦେଖନ୍ତି, ତ ତାଙ୍କ ଆଡ଼କୁ ତାଙ୍କ ଚ୍ୟାନେଲ ସବସ୍କ୍ରାଇବ୍ କରିବା ଚାନ୍ସେସଟା ବଢ଼ିଯାଏ। ଯଦି ଆପଣ ଆପଣଙ୍କ ଚ୍ୟାନେଲରେ ଆଉ କେଉଁ ୟୁଟ୍ୟୁବର ସହ ଭିଡ଼ିଓ ବନେଇ ଅପଲୋଡ଼ କରୁଛନ୍ତି, ତ ଆପଣ ଯାହା ସାଙ୍ଗରେ ଭିଡ଼ିଓ ବନେଇଛନ୍ତି ତାଙ୍କ ଚ୍ୟାନେଲର ଅଡ଼ିଏନ୍ସ ଆପଣଙ୍କ ପାଖକୁ ଆସିବାର ଚାନ୍ସେସଟା ବଢ଼ିଯାଏ। ତ ଦେଖନ୍ତୁ, ଏଇଟା ଠିକ୍ ଠିକ୍ ପ୍ରୋସେସରେ କାମ କେମିତି କରିବ। ଭାବି ନିଅନ୍ତୁ ଆପଣ ଗୋଟେ ବଡ଼ ୟୁଟ୍ୟୁବରକୁ ଖୋଜନ୍ତୁ କିମ୍ବା ଯେକୌଣସି ଟାଇପ୍ର ଗୋଟେ ୟୁଟ୍ୟୁବର ଖୋଜନ୍ତୁ ତାଙ୍କ ସହ ଭିଡ଼ିଓ ବନେଇବା ପାଇଁ। ତ ତାଙ୍କ ସହ ଭିଡ଼ିଓ ବନେଇକି ଆପଣ ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କରନ୍ତୁ ଆଉ ସେ ତାଙ୍କ ଚ୍ୟାନେଲରେ ଅପଲୋଡ଼ କରିବେ। ସେମ୍ ଭିଡ଼ିଓ ନ ହଉ, ଭିଡ଼ିଓ ଟିକେ କିଛି ଅଲଗା ହଉ, ତ ଅପଲୋଡ଼ କରିବେ। ତ ଆ ଦ୍ୱାରା କ'ଣ ହେବ ନା ଆପଣଙ୍କର ଅଡ଼ିଏନ୍ସ ଯଦି ତାଙ୍କ ଚ୍ୟାନେଲରେ ଆପଣଙ୍କ ଭିଡ଼ିଓ ଦେଖିବେ, ତ ତାଙ୍କ ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଆଉ ଯଦି ତାଙ୍କ ଅଡ଼ିଏନ୍ସ, ଆପଣ ଯାହା ସାଙ୍ଗରେ ଭିଡ଼ିଓ ବନେଇଛନ୍ତି ତାଙ୍କ ଅଡ଼ିଏନ୍ସ ଯଦି ଆପଣଙ୍କ ଚ୍ୟାନେଲରେ ଆପଣ ତାଙ୍କ ଭିଡ଼ିଓ ଦେଖିବେ, ତ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏମିତି ଆପଣ କୋଲାବରେସନ୍ କରିକି ଆପଣ ଚ୍ୟାନେଲକୁ ଗ୍ରୋ କରିପାରିବେ। ଆଉ ଏଇ ଯେଉଁ କୋଲାବରେସନ୍ ପ୍ରୋସେସକୁ ବହୁତ ବଡ଼ ବଡ଼ ୟୁଟ୍ୟୁବରେ ଫଲୋ କରୁଛନ୍ତି। ବହୁତ ବଡ଼ ବଡ଼ ୟୁଟ୍ୟୁବର ମାନେ ଆପଣ ଦେଖୁଥିବେ, ଯଦି ଆପଣ ୟୁଟ୍ୟୁବରେ ଆସିଛନ୍ତି, ବହୁତ ବଡ଼ ବଡ଼ ୟୁଟ୍ୟୁବର ଭିଡ଼ିଓ ନିଶ୍ଚିତ ଦେଖୁଥିବେ। ୟୁଟ୍ୟୁବ ଟିପ୍ସ ଟିକେ ଯେଉଁମାନେ ଦେଉଛନ୍ତି ତାଙ୍କ ଭିଡ଼ିଓ ଦେଖୁଥିବେ, ସେ କେମିତି ଅଲଗା ୟୁଟ୍ୟୁବର ସାଙ୍ଗେ ଭିଡ଼ିଓ ବନାଉଛନ୍ତି, କେମିତି ଅଲଗା ୟୁଟ୍ୟୁବର ବିଷୟରେ ଭିଡ଼ିଓ ବନାଉଛନ୍ତି। ତ ଏକୁ କୋଲାବରେସନ୍ କୁହାଯାଏ। ତ ଆପଣ ବି ଯଦି ଆପଣ ଆଖପାଖରେ କେହି ୟୁଟ୍ୟୁବର ଅଛନ୍ତି ଆଉ ତାଙ୍କ ପାଖରେ ଗୋଟେ ଭଲ ଅଡ଼ିଏନ୍ସ ବେସ୍ ଅଛି, ଯଦି ଭଲ ସବସ୍କ୍ରାଇବର ଗେନ୍ କରିଛନ୍ତି ସେ, ତ ଆପଣ ତାଙ୍କ ସାଙ୍ଗରେ ଭିଡ଼ିଓ ବନେଇ ପାରିବେ କି ତାଙ୍କୁ କହିପାରିବେ ଆପଣଙ୍କୁ ସପୋର୍ଟ କରିବା ପାଇଁ। ଆପଣ ଯଦି ଗୋଟେ ଟିମ୍ ୱାର୍କ ଟାଇପ୍ର କରିବେ, ତ ଆପଣଙ୍କ ଚ୍ୟାନେଲ ନିଶ୍ଚିନ୍ତ ଗ୍ରୋ କରିବା ଚାନ୍ସେସଟା ବହୁତ ବଢ଼ିଯାଏ। ଆଉ ମୁଁ କହି ରଖୁଛି, ବହୁତ ଓଲ୍ଡ, ବହୁତ ବଡ଼ ବଡ଼ ୟୁଟ୍ୟୁବର, ବହୁତ ପୁରୁଣା ୟୁଟ୍ୟୁବର ବି ଏ ମେଥଡ଼କୁ କାମ କରିକି ନିଜ ଚ୍ୟାନେଲକୁ ଗ୍ରୋ କରେଇଛନ୍ତି। ଆପଣ ବି କରେଇ ପାରିବେ। ଯଦି ଆପଣ ଆପଣଙ୍କ କୋଲାବରେସନ୍ କରିକି ଆପଣଙ୍କ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବେ, ତ ଆପଣ ଆଗକୁ ଆପଣଙ୍କ ଚ୍ୟାନେଲକୁ ଗ୍ରୋ କରାଇପାରିବେ। ତ ଆପଣ ଯାଆନ୍ତୁ, ଟିମ୍ ୱାର୍କ ଟାଇପ୍ର କାମ କରନ୍ତୁ। ଯଦି ଆପଣ ଆଖପାଖରେ କେହି ବି ୟୁଟ୍ୟୁବର ଅଛନ୍ତି, ତ ଆପଣ ତାଙ୍କ ସାଙ୍ଗେ କୋଲାବରେସନ୍ କରି ଭିଡ଼ିଓ ବନେଇ ପାରିବେ। କିମ୍ବା ଯଦି ଆପଣଙ୍କୁ ବଡ଼ ୟୁଟ୍ୟୁବର ସାଙ୍ଗରେ ଚିହ୍ନା ପରିଚୟ ଅଛି, ଯଦି ଆପଣ ବା ଦୂରରେ ଥାଉ, ଯଦି ଆପଣଙ୍କ କୋଇ ଭଲ ୟୁଟ୍ୟୁବର ସାଙ୍ଗେ ଚିହ୍ନା ପରିଚୟ ଅଛି, ଆପଣ ତାଙ୍କ ସହ ବି ଭିଡ଼ିଓ ବନେଇକି ଆପଣ ଚ୍ୟାନେଲ ଅପଲୋଡ଼ କରି କୋଲାବରେସନ୍ କରି ଆପଣ ଚ୍ୟାନେଲକୁ ଗ୍ରୋ କରିପାରିବେ। ତ ଆମ ଚ୍ୟାନେଲରେ ବି ଆମେ କୋଲାବରେସନ୍ ଷ୍ଟାର୍ଟ କରିବା, ବ୍ୟସ୍ତ ହୁଅନ୍ତୁନି। ଯେଉଁମାନେ ବି ମୋ ସାଙ୍ଗରେ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ସେମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ଗୋଟେ ଭଲ ମୁଁ ସମସ୍ତ ଭିଡ଼ିଓ ବନେଇବାକୁ ଇଣ୍ଟରେଷ୍ଟେଡ଼। ମୋର ଯେତେ ବି ଫ୍ରେଣ୍ଡ ମାନେ ଅଛନ୍ତି, ଯେତେ ବି ମୁଁ ଯେମିତି କହିଲି କି ଆମେ ଗୋଟେ ୟୁଟ୍ୟୁବ୍ ଫ୍ୟାମିଲି କରିବା, ଗୋଟେ ୟୁଟ୍ୟୁବ୍ର ଫ୍ୟାମିଲି ଆମେ କ୍ରିଏଟ୍ କରିବା।
ତ ମୋର ବହୁତ ଇଚ୍ଛା, ମୋର ସବୁ ଫ୍ରେଣ୍ଡମାନଙ୍କ ସାଙ୍ଗରେ ମୋର ଦେଖା ହଉ, ସବୁ ଫ୍ରେଣ୍ଡମାନଙ୍କ ସାଙ୍ଗରେ ମୋର କଣ୍ଟାକ୍ଟ ରହୁ। ତ ଆମେ ବି ବହୁତ ଶୀଘ୍ର ଓଡ଼ିଆ କ୍ରିଏଟର ଗାଇଡ଼ରେ କୋଲାବରେସନ୍ ଷ୍ଟାର୍ଟ କରିବା। ଯଦି ଆପଣ କେହି ବି ମୋ ସାଙ୍ଗରେ ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲ୍ ସହ କୋଲାବରେସନ୍ କରିବାକୁ ଚାହୁଁଛନ୍ତି, ତ ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ମୋର ବି ଇଣ୍ଟରେଷ୍ଟ ହେବ। ଆଉ ଆମେ ଭଲ ଦିନ ବାଛିକି ଗୋଟେ ଭିଡ଼ିଓ ବନେଇବା। ଆଉ ଆସ୍ତେ ଆସ୍ତେ जो कोई ଫ୍ରେଣ୍ଡ ଆପଣ ଭାବି ନିଅନ୍ତୁ, ଆପଣ ଛୋଟ ୟୁଟ୍ୟୁବର ହେଇଥାନ୍ତୁ, ବଡ଼ ୟୁଟ୍ୟୁବର ହେଇଥାନ୍ତୁ, ୟୁଟ୍ୟୁବ ଏବେ ଏବେ ଷ୍ଟାର୍ଟ କରିଥାନ୍ତୁ, ବାସ୍ ଯଦି ଆପଣ ମୋ ସାଙ୍ଗେ କୋଲାବରେସନ୍ କରି ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଆମେ ପ୍ଲାନ୍ କରିବା କେମିତି ଭିଡ଼ିଓ ବନାଯିବ, କେମିତି ଆମ ଚ୍ୟାନେଲ୍ ଗ୍ରୋ କରିବା, ନିଶ୍ଚିତ ଆମେ ପ୍ଲାନ୍ କରିବା। ଆଉ ଆଗରୁ ଆପଣ ଜାଣିଛନ୍ତି, ଯଦି ଆପଣ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବର ବଢ଼ାଇବାକୁ ଚାହୁଁଛନ୍ତି, ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ ଆପଣ ସବସ୍କ୍ରାଇବର ଗେନ୍ କରିବା ପାଇଁ। ବହୁତ ଗୁଡ଼ିଏ ଫ୍ରେଣ୍ଡ ସେଥିରେ ଏବେ ଜଏନ୍ ଅଛନ୍ତି। ନିଜ ନିଜ ସବସ୍କ୍ରାଇବ୍ କରି ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବର ଗେନ୍ କରାନ୍ତୁ। ଏ କମ୍ପ୍ଲିଟ୍ ଭିଡ଼ିଓ ଥିଲା ଏ କେମିତି ଆମେ କୋଲାବରେସନ୍ କରି ଆମ ଚ୍ୟାନେଲକୁ ଗ୍ରୋ କରିପାରିବା। ଆଗକୁ ବହୁତ ଗୁଡ଼ିଏ ଟପିକ୍ କଥା ହେବାର ଅଛି। କିଛି ଦିନ ହେବ ଭିଡ଼ିଓ ଆସିପାରୁନି କିଛି ପ୍ରୋବ୍ଲେମ୍ ପାଇଁ, କିନ୍ତୁ ମୁଁ କଥା ଦେଉଛି, ଆଗକୁ ଗୋଟେ ଦୁଇ ଦିନ ପରେ କଣ୍ଟିନ୍ୟୁ ଆମ ଚ୍ୟାନେଲରେ ଭିଡ଼ିଓ ଆସିବ ୟୁଟ୍ୟୁବ୍ ଟିପ୍ସ ଟ୍ରିକ୍ ବିଷୟରେ। ଯେମିତି ଆମେ ଗୋଟେ ଚ୍ୟାନେଲକୁ ଗ୍ରୋ କରିବା ପାଇଁ କ'ଣ କ'ଣ କରାଯିବ, ସେ ବିଷୟରେ ଆମେ କଥା ହେବା ଆଉ ଗ୍ରୋ ବି କରିବା। ଦେଖା ହେବ ନେକ୍ସଟ ଭିଡ଼ିଓରେ ୟୁଟ୍ୟୁବରେ କିଛି ନୂଆ ଟିପ୍ସ ଆଉ ଟ୍ରିକ୍ସ ନେଇ।